ଦେଖନ୍ତୁ, ଏଇଟା ହେଲା ଓଡ଼ିଶା ଜନତାଙ୍କର ଆନ୍ଦୋଳନ। କଂଗ୍ରେସ ପାର୍ଟି ଆଜି ଜନତାଙ୍କର ସ୍ୱର ହେଇଛି। ରାଜ୍ୟବାସୀଙ୍କର ଇଏ ଦାବି, ରାଜ୍ୟବାସୀଙ୍କର ଆନ୍ଦୋଳନ। ଗୋଟେ ଝିଅକୁ ଯେଉଁଭଳି ଭାବରେ ସରକାର ବ୍ୟବସ୍ଥା ପାଇଁ ସେ କଲା, ସରକାରୀ ବ୍ୟବସ୍ଥା ପାଇଁ ସେ ଝିଅଟି ଆଜି କଲା। ତେଣୁ ଆପଣ ଦେଖନ୍ତୁ, ସେ ଆଇସିସିରେ କମ୍ପ୍ଲେନ୍ କରିଥିଲା, ସିଏ ଟ୍ୱିଟରରେ ସରକାରଙ୍କୁ ଜଣେଇଥିଲା, ସିଏ ପୋଲିସକୁ କମ୍ପ୍ଲେନ୍ କରିଥିଲା ଏବଂ ପ୍ରତାପ ଷଡ଼ଙ୍ଗୀ ସାଂସଦ, ଲୋକାଲ ସାଂସଦ, ତାଙ୍କୁ ବି କମ୍ପ୍ଲେନ୍ କରିଥିଲା। ଯଦି ଚାରିଟା ଫୋରମରେ ତାକୁ ନ୍ୟାୟ ମିଳିଲାନି, ତାହେଲେ ଏଥିପାଇଁ ଭାଜପା ସରକାର ଦାୟୀ ନୁହଁ ତ କିଏ ଦାୟୀ? ବ୍ୟବସ୍ଥା ଦାୟୀ, ସରକାର ଦାୟୀ। ଯଦି ଆପଣ ଅନେକ ଜିନିଷ କହୁଛନ୍ତି, ତାହେଲେ ଏଇଟା ପାଇଁ ମଧ୍ୟ ଆପଣ ନିଜେ ଦାୟୀ, ସରକାର ଦାୟୀ। ତେଣୁ ଆମର ପ୍ରଥମ ଡିମାଣ୍ଡ, ଏ ସରକାର ଗଭର୍ଣ୍ଣାନ୍ସ କରିପାରିବନି, ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ଚଲେଇବା ଜାଣିନାହାନ୍ତି, ଏଙ୍କର ବ୍ୟବସ୍ଥା ଫେଲ୍ ହେଇଯାଇଛି। ତେଣୁ ରାଜ୍ୟବାସୀଙ୍କର ଆନ୍ଦୋଳନ ଆଜି ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ରାଜ୍ୟବାସୀ ଏ ଆନ୍ଦୋଳନକୁ ସମର୍ଥନ କରି ଚାରିଆଡ଼େ ବନ୍ଦ ହେଇଛି। ତେଣୁ ଏହା ଆମେ ଡିମାଣ୍ଡ କରୁଛୁ, ତୁରନ୍ତ ଦୋଷୀକୁ ଦୃଷ୍ଟାନ୍ତ ମୂଳକ ଦଣ୍ଡ ଦିଆଯାଉ ଏବଂ ୟା ଭିତରେ ଯେଉଁମାନେ ଷଡ଼ଯନ୍ତ୍ରକାରୀ ତାଙ୍କୁ ତୁରନ୍ତ ରାଜ୍ୟବାସୀଙ୍କ ସାମ୍ନାରେ ଅଣାଯାଉ ଏବଂ ଏ ସରକାର ତୁରନ୍ତ ଇସ୍ତଫା ଦେଇକି ଚାଲିଯାଆନ୍ତୁ। ଏ ପୋଲିସ ଏକୁ ଅଟକେଇ ପାରିବନି। ପୋଲିସରେ ବି ବହୁତ ମହିଳା ଅଛନ୍ତି, ସେ ମଧ୍ୟ ଜାଣିଛନ୍ତି କୋଉଭଳି ମହିଳା ଅତ୍ୟାଚାର ରାଜ୍ୟରେ ବଢୁଛି। ସେଥିରେ ମଧ୍ୟ ଅନେକ ମା ଭଉଣୀ ଅଛନ୍ତି ପୋଲିସ ଡିପାର୍ଟମେଣ୍ଟରେ। ପୋଲିସ ଡିପାର୍ଟମେଣ୍ଟ ଜାଣିଛି କୋଉଭଳି ଭାବରେ ଏ ବ୍ୟବସ୍ଥା ଫେଲ୍ ହେଇଛି ରାଜ୍ୟରେ। ତେଣୁ ସମସ୍ତେ ଆନ୍ଦୋଳନ ସମର୍ଥନ କରୁଛୁ।
ଆମର ମୁଖ୍ୟ ଦାବି ହେଲା ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। କାରଣ ଏ ଝିଅ ସୌମ୍ୟଶ୍ରୀ ନିଜେ ଟ୍ୱିଟ୍ କରିକି, ଆଟାଚ୍ କରିକି ଡକୁମେଣ୍ଟ ତାଙ୍କୁ ସିଏମ୍କୁ ପଠେଇଛି, ମୁଖ୍ୟମନ୍ତ୍ରୀଙ୍କୁ ପଠେଇଛି, ଶିକ୍ଷାମନ୍ତ୍ରୀଙ୍କୁ ପଠେଇଛି, ଆଉ ସମସ୍ତଙ୍କୁ ପଠେଇଛି। ସେଥିପାଇଁ ଆମ ଡିମାଣ୍ଡ ଯେ ତାଙ୍କୁ ତୁରନ୍ତ ଇସ୍ତଫା ଦିଆଯାଉ। କାରଣ ଆମେ ଏଇଠି ଆସିନୁ ଆମ ଏଇଠି ସ୍ୱାର୍ଥ କିଛି ଅଛି କି ଆମେ ଏଇଠି ଆମର ଆସିନୁ ଯେ କଂଗ୍ରେସର ସ୍ୱାର୍ଥ ଅଛି। ଆମେ ନ୍ୟାୟ, ଆମ ପିସି ସଭାପତିଙ୍କ ଯେଉଁ ଡାକରା ଦେଇଛନ୍ତି, ଏଠି ଲୋକଙ୍କର କାଲି ଆପଣଙ୍କର ଭଉଣୀ ହେଇପାରେ, ଆମର ଭଉଣୀ ହେଇପାରେ, କାଲି ଯିଏ ବି ହେଇପାରେ, ଏଇଭଳିଆ ଟର୍ଚର ଯେଉଁଭଳିଆ ଗଭର୍ଣ୍ଣମେଣ୍ଟ କରୁଛି, ଆଉ ଏଇ ଗଭର୍ଣ୍ଣମେଣ୍ଟ ଯେଉଁ ଆଖି ବନ୍ଦ କରିକି ସବୁ ଜିନିଷ ଜାଣିକି ଆଖି ବନ୍ଦ କରି ବସୁଛି, ସେଥିପାଇଁ ଆମେ ଡିମାଣ୍ଡ କରିଛୁ ତାଙ୍କର ଇସ୍ତଫା ଦିଆଯାଉ। ଆଜି ଶାନ୍ତିପୂର୍ଣ୍ଣ ହିସାବରେ ଆମେ କଂଗ୍ରେସ ଦଳର ଇମେଜ ବହୁତ ଖରାପ ବୋଲି ଏ ବିଜେପି ସରକାର କରୁଛି, ସେଥିପାଇଁ ଆମେ ରିକ୍ୱେଷ୍ଟ କରିକି ସମସ୍ତଙ୍କୁ ଫୁଲ ଟେକି କାହାକୁ ଚକୋଲେଟ୍ ଦେଇକି ରିକ୍ୱେଷ୍ଟ କରିକି ଆମେ କହୁଛୁ ଶାନ୍ତିପୂର୍ଣ୍ଣ ଆମକୁ ସହଯୋଗ କରୁଛନ୍ତି। ଆମେ ଦେଖୁଛୁ ବି ଲୋକ ଆମକୁ ସହଯୋଗ ସବୁ ବିଷୟରେ କରୁଛନ୍ତି।
ଯୋଉ ରାହୁଲ ଗାନ୍ଧୀଙ୍କ ବାର୍ତ୍ତା, ନଫରତ କେ ବାଜାର ମେ ମହବ୍ବତ ଦୋକାନ, ଆପଣ ସେଇ ବାର୍ତ୍ତା ଦଉଛନ୍ତି ଚକୋଲେଟ ଦେଇକି?
ଯେ ସେ ବାସ୍ତା ତ ଆମର ଚାଲିଛି, ମହବ୍ବତ ଦୋକାନ ଆମର ଖୋଲା ଅଛି। ଆଉ ଆମେ ସବୁ ଲୋକଙ୍କୁ ରିକ୍ୱେଷ୍ଟ କରିକି, ଆମେ ଜମା ହିଂସା କୋଉଠି ଦେଖନ୍ତୁ ଅଶାନ୍ତି କୋଉଠି ଘଟିନି କି କିଛି ହେଇନି। ଆମେ ରିକ୍ୱେଷ୍ଟ କରିକି ବହୁତ ହେଲ୍ପ ମାଗିକି ଲୋକ ବି ଆମକୁ ହେଲ୍ପ କରୁଛନ୍ତି, ଆଉ ଆରାମସେ ଏଟାକୁ ସଫଳ କରିବାକୁ ଚେଷ୍ଟା କରିବୁ।
ଆପଣ ଭାବୁଛନ୍ତି କି ଭଣ୍ଡୁର କରିବାକୁ ଚେଷ୍ଟା କରୁଛି ସରକାର ଆପଣ?
ଡେଫିନେଟଲି ପୋଲିସ ତ ଗୁଣ୍ଡା ସାଜିଛି, ପୋଲିସ ଗୁଣ୍ଡା ସାଜିଛି ତାଙ୍କର। ଆମେ ଶୁଣିଥିଲୁ ଗୁଣ୍ଡା ଥାଆନ୍ତି, କିନ୍ତୁ ପୋଲିସ ତାଙ୍କର ଗୁଣ୍ଡା ହେଇଯାଇଛି ସରକାରଙ୍କର। ସେଥିପାଇଁ ଏଇ ଗଭର୍ଣ୍ଣମେଣ୍ଟ ନିଜ ଅସ୍ତିତ୍ୱ ହରେଇ ଦେଇଛି। ଦୟାକରି ଯେତେ ଶୀଘ୍ର ମୁଖ୍ୟମନ୍ତ୍ରୀ ତାଙ୍କ ପଦବୀରୁ ଇସ୍ତଫା ଦେଇଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଆମ ବନ୍ଦକୁ ଜନସାଧାରଣଙ୍କର ଅଟୁଟ ସମର୍ଥନ ଅଛି, ଯେଉଁଥିପାଇଁ ରାସ୍ତାଘାଟରେ ବର୍ତ୍ତମାନ ପବ୍ଲିକ ମାନେ ଯିବା ଆସିବା ବନ୍ଦ କରିଦେଇଛନ୍ତି। ନିଶ୍ଚିନ୍ତ ସମର୍ଥନ ପକେଇବ। ଏ ଲଢ଼େଇ ଆମେ ସାଧାରଣ ମହିଳାଙ୍କ ପାଇଁ, ନାରୀଙ୍କ ପାଇଁ ଲଢ଼ୁଛୁ, ଆମ ସଭାପତି ଲଢ଼ୁଛନ୍ତି।
ଆଜ୍ଞା, ପୋଲିସ ଆପଣଙ୍କୁ ପ୍ରତିବନ୍ଧକ ସାଜୁଛି କି, ଅଟକାଉଛି କି ପୋଲିସ?
ପୋଲିସ ଆଜ୍ଞା ଅଟକଉଛି, ହେଲେ ବି ଆମେ ମଧ୍ୟ ଆମ କାର୍ଯ୍ୟକର୍ତ୍ତାମାନେ ଲୋକଙ୍କୁ ବୁଝାଉଛନ୍ତି, ବୁଝେଇକି ଲୋକଙ୍କୁ ଭଲରେ କହୁଛନ୍ତି ଯେ ଆମକୁ ସମର୍ଥନ ଦିଅ ବୋଲି।
ଚକୋଲେଟ ଦଉଛନ୍ତି, ଗୋଲାପ ଦଉଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛି କଂଗ୍ରେସ?
ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ବନ୍ଦ କରିବା ପାଇଁ ଏଇସବୁ ବାର୍ତ୍ତା ଦେବାକୁ ଚାହୁଁଛୁ।
ଆଜ୍ଞା, ଏ ସରକାରଙ୍କ ଉପରେ ଏଇଟା ଚାପ ପକେଇବ?
ନିଶ୍ଚିନ୍ତ ଆଜ୍ଞା ଚାପ ପକେଇବ।
ଆମେ ଦେଖୁଛୁ ବିଧାନସଭା ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ କଂଗ୍ରେସ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଲଢ଼େଇ କରୁଛି। ଏ ଲଢ଼େଇ କେତେ ଦିନ ଚାଲିବ ଏଭଳି?
ଏ ଲଢ଼େଇ ଆଜ୍ଞା ସେ ଯେଦିନ ଏ ଲଢ଼େଇ ଆଜ୍ଞା ବହୁତ ଦିନ ଧରି ଚାଲିବ। ଯେ ପର୍ଯ୍ୟନ୍ତ ସରକାର ମହିଳାଙ୍କ ନ୍ୟାୟ ନ ଦେବ ସେ ପର୍ଯ୍ୟନ୍ତ ଯାଏ ଆମେ ଲଢ଼ିବୁ।
ଆଜ୍ଞା, ସବୁ ବର୍ଗ ସାମିଲ ହେଉଛନ୍ତି, ମହିଳା, ଯୁବକ କଂଗ୍ରେସ ଲଢ଼େଇରେ।
ଆଜି ସବୁ ବର୍ଗ ସାମିଲ ହେଇଛନ୍ତି।
ଆଜି ଓଡ଼ିଶାରେ ସମସ୍ତ ଜାଗାରେ ପ୍ରଭାବ ପଡ଼ିଛି, ଭୁବନେଶ୍ୱରରେ ପଡ଼ିଛି ପ୍ରଭାବ।
ନାଇଁ, ସାରା ଓଡ଼ିଶାରେ ଆଜି ପ୍ରଭାବ ପଡ଼ିଛି, ସାରା ଓଡ଼ିଶାରେ ବନ୍ଦ ଅଛି।